ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଭୋଟିଂ ଟାଇମ୍କୁ ନେଇ ଭୋଟରମାନଙ୍କ ମଧ୍ୟରେ ଉତ୍ତେଜନା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ଭୋଟ ସମୟସୀମା ଥିବାବେଳେ 4ଟା ବେଳେ ବୁଥକୁ ବନ୍ଦ କରିଦିଆଯିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ। ଆଜି 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ମତଦାନ ହେବାର ଯାହା ସୂଚନା ରହିଥିଲା, କିନ୍ତୁ 4ଟାରେ ଭୋଟ ବୁଥକୁ ବନ୍ଦ କରିଦିଆଯିବା ଫଳରେ ଲୋକେ, ଭୋଟରମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଉତ୍ତେଜିତ ହୋଇଛନ୍ତି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ସେଠାରେ। ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଭୋଟିଂ ଟାଇମ୍କୁ ନେଇ ଏହି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଭୋଟ ଦେବାର ସମୟସୀମା ଥିଲା 6ଟାରେ, କିନ୍ତୁ ତାହା 4ଟା ବେଳକୁ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଅସନ୍ତୋଷ, କ୍ଷୋଭ ପ୍ରକାଶ କରିଛନ୍ତି ଭୋଟର। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅମିୟ। ଅମିୟ, କ'ଣ ବର୍ତ୍ତମାନ ଘଟଣା ଯେ 6ଟାରେ ବୁଥ ଖୋଲା ରହିବା କଥା, 6ଟା ପର୍ଯ୍ୟନ୍ତ ଥିଲା ଭୋଟିଂ ଟାଇମ୍, ତାହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି, ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ନିହାତି ଭାବେ ଯୋଗମାୟା, ଏଠି ଆମେ ଅଛୁ ଏବେ ସେକ୍ଟର 2, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସେକ୍ଟର 2 କଳିଙ୍ଗ ପବ୍ଲିକ ସ୍କୁଲ। ଏଠି ଯେଉଁ ଚାରୋଟି ବୁଥ୍ ଅଛି, 85, 86, 87, 88, ଏଠି ଆକ୍ଚୁଆଲି ଭୋଟିଂ ଟାଇମ୍ ତାଙ୍କର ଯେଉଁ ଚିରକୁଟରେ ଲେଖା ହେଇକି ଦିଆହେଇଥିଲା, ସେଇଟା 6ଟା ଦିଆହେଇଥିଲା, କିନ୍ତୁ 4ଟା ବେଳେ ଏଠି ଗେଟ୍ ବନ୍ଦ କରିଦିଆହେଇଛି ଆଉ ଲୋକମାନଙ୍କୁ ଭୋଟ ଦେବା ପାଇଁ ମନା କରାଯାଇଛି, ଭିତରକୁ ଛଡ଼ା ନେଇଯାଇଥିଲା। ଯାହାକୁ ଶହ ଶହ ଲୋକ ଏଠି ଅପେକ୍ଷା କରିଥିଲେ ଭୋଟ ଦେବା ପାଇଁ, ନିଜର କାମଧନ୍ଦା ଛାଡ଼ିକି ଆସିକି ଏଠି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ଭୋଟ ଦେବାରୁ ବଞ୍ଚିତ ରହିଛନ୍ତି। ଏମିତିକି ଜଣେ ଦିବ୍ୟାଙ୍ଗ ଝିଅକୁ ମଧ୍ୟ ଫେରାଯାଇଛି ଏଠି ଭୋଟ ଦେବା ପାଇଁ, ଯାହା ତାଙ୍କ ବାପା ଆମ ପାଖରେ ଅଭିଯୋଗ କରିଛନ୍ତି। ତାଙ୍କୁ ସେ ମଧ୍ୟ ତାଙ୍କର ପ୍ରଥମ ଥର ମତଦାନ ଦେବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ନେଇକି ଏଠି ସ୍କୁଲ ସାମ୍ନାରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଦେଖିବାକୁ ମିଳିବ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଏଠି ବାହାରେ, ଗେଟ୍ ବାହାରେ ଅପେକ୍ଷା କରିଛନ୍ତି ଆଉ ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଉତ୍ତେଜନା ମଧ୍ୟ ଦେଖାଯାଇଛି, ଯାହାକୁ ନେଇ ପୋଲିସ ବଳ ମଧ୍ୟ ମୁତୟନ କରାଯାଇଛି। ଆଉ ଆସିକି ପହଞ୍ଚିଛନ୍ତି ଆମର ସ୍କୁଲ ଭିତରେ ଏସ୍ପି ଅଛନ୍ତି, ଡିଆଇଜି ଅଛନ୍ତି, ଘଟଣାକୁ ଶାନ୍ତ କରିବା ପାଇଁ, ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ଏଠି ସିଧାସିଧି କିଛି ଲୋକ ଯେଉଁମାନେ ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଅସୁବିଧା ଆଉ କାହିଁକି ସେମାନେ ନିଜର ମତଦାନ ସାବ୍ୟସ୍ତ କରିବାରୁ ବଞ୍ଚିତ ରହିଥିଲେ। କ'ଣ କହିବେ ମ୍ୟାଡ଼ାମ, କ'ଣ ପାଇଁ ଆପଣ ଭୋଟ ଦେଇପାରିଲେ?
ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ରହିଥିଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ, ତାକୁ ବର୍ତ୍ତମାନ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ।